ଯାଜପୁର ଜିଲ୍ଲା କଳିଙ୍ଗନଗର ଇନରହୁଇଲ୍ କ୍ଲବ ଅଧିଷ୍ଠାନ ଉତ୍ସବ ନୂତନ କର୍ମକର୍ତ୍ତା ଚୟନ ରବିବାର ସନ୍ଧ୍ୟାରେ ବ୍ୟାସନଗରଠାରେ ହୋଟେଲ ବ୍ରାହ୍ମଣୀ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଦୀପ୍ତିରେଖା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିଡିସି ମଧୁମିତା ମହାନ୍ତି, ମୁଖ୍ୟ ବକ୍ତା ଭାବେ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ରୂପାରୋଶନ ଘୋଷ ଯୋଗଦେଇ ସମାଜସେବା କରିବାକୁ ଆହ୍ୱାନ ଦେଇଥିଲେ। 2025-26 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ପ୍ରମୋଦିନୀ ଦାସ, ସମ୍ପାଦକ ରାଜଶ୍ରୀ ପରିଡ଼ା, ଉପସଭାପତି ସନ୍ଧ୍ୟାରାଣୀ ଘଡ଼ାଇ, ଯୁଗ୍ମ ସମ୍ପାଦକ ଭାବେ ଜୟଶ୍ରୀ ସାହୁ, କୋଷାଧ୍ୟକ୍ଷ ଭାବେ ମଞ୍ଜୁଲତା ନାୟକ, ଆଇପିପି ଦୀପ୍ତିରେଖା ମିଶ୍ର, ଆଇଏଏସ୍ ଜଳ୍ପନା ପଣ୍ଡା, ବାର୍ତ୍ତା ସମ୍ପାଦକ ଭାବେ ହିରଣ୍ମୟୀ ମହାନ୍ତି, ଇସି ସଦସ୍ୟ ଭାବେ ବିଶ୍ୱବନ୍ଦିତା ମହାପାତ୍ର, ମମତା ଦାସ, ସୁଧାମୟୀ ଜେନା, ଉଷା ମସ୍କରା, ପ୍ରତିଭା ପାତ୍ର, ଅଶାନ୍ତି ସାମଲ, କଳ୍ପନା ରାଉତ, ରୁବିଲତା ଦାସ, ସୋନାଲିକା ପ୍ରିୟଦର୍ଶିନୀଙ୍କୁ ମନୋନୀତ କରାଯାଇଛି। କୃତି ଛାତ୍ରୀ ଭାବେ ସୌମ୍ୟରଞ୍ଜନ ନାୟକ, ଶିଶୁ କଣ୍ଠଶିଳ୍ପୀ ଭାବେ ଆଦ୍ୟା ଆଦ୍ରିତା, ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ରଜାଲିଂ ମଲ୍ଲିକ, ଅର୍ପିତା ପ୍ରିୟଦର୍ଶିନୀ, ସାମ୍ବାଦିକ ଭାବେ ପ୍ରକାଶ କୁମାର ରାଉତ, ପ୍ରଦ୍ୟୁମ୍ନ କୁମାର ବୋଇତାଇ, ପ୍ରଶାନ୍ତ କୁମାର ପାତ୍ର, ବିଜୟ କୁମାର ସାହ, ଜ୍ଞାନରଞ୍ଜନ ଓଝାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୂତନ ସଭ୍ୟ ଭାବେ ଅନିତା କୁମାରୀ, ସବିତା ଖୁଟିଆ ଯୋଗ ଦେଇଥିଲେ। ଜାରକା ଇନରହୁଇଲ୍ କ୍ଲବ ପକ୍ଷରୁ ଲୋପାମୁଦ୍ରା ଷଣ୍ଢ, ପ୍ରଭାତୀ ନଳିନ ସାହୁ, ମିନତୀ ସାହୁ, ସୁକନ୍ତଳା ମହାନ୍ତି, ବିଶ୍ୱମିତ୍ରା ସାହୁ, ମାଧୁରୀ ଶତପଥୀ, ଯାଜପୁର ଟାଉନ୍ କ୍ଲବ ପକ୍ଷରୁ ଯାଜ୍ଞସେନୀ ମହାନ୍ତି, ସତ୍ୟଭାମା ପତି, ତୁଷାରକାନ୍ତି ନାୟକ, ବ୍ୟାସନଗର ଇନରହୁଇଲ୍ କ୍ଲବ ପକ୍ଷରୁ ଚିନ୍ମୟୀ ମହାନ୍ତି, ଅନୁପମା ଜେନା, ଜ୍ୟୋତିର୍ମୟୀ ବସ୍ତିଆ, ଅନୁସୟା ସାମଲ, ଅନୁପମା ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ମଧୁମିତା ମହାନ୍ତି, ଇନରହୁଇଲ୍ ଡିଷ୍ଟ୍ରିକ୍ଟ 326ର ପୂର୍ବତନ ଜିଲ୍ଲା ଅଧ୍ୟକ୍ଷା। ଆଜି ମୋତେ ଆମର ଏଇ ଯେଉଁ କଳିଙ୍ଗ ନଗର ବା ଇନରହୁଇଲ୍ କ୍ଲବ ଅଫ୍ କଳିଙ୍ଗ ନଗର ଯେଉଁ ଦଶମ ଅଧିଷ୍ଠାନ ଦିବସ ହେଉଛି, ସେଥିରେ ମୋର କ୍ଲବର ତାଙ୍କର କାଉନସିଲର ହିସାବରେ ଏଇଠି ମୋତେ ଆସିବାର ଗୋଟେ ସୁଯୋଗ ମିଳିଛି। ବହୁତ ଭଲ ଲାଗିଲା। ଆଉ ଏଇ କ୍ଲବ ତ ମୁଁ ଦେଖିଛି ବହୁତ କାମ କରୁଛି, ମାନେ କାମ କରୁଛି ଇନ୍ the sense ମାନେ ସେମାନେ ନିଡି, ଯେଉଁମାନେ ନିଡି ଲୋକ ପାଖକୁ ଆମେ ଇନର ହ୍ୱିଲ୍ ପହଞ୍ଚୁ। ଆମର ଇନର ହ୍ୱିଲ୍ର ମୂଳ ମନ୍ତ୍ର ହେଉଛି କିଛି ବନ୍ଧୁତା କରିବା ଆଉ ସେବା କରିବା। ଏଇଟା ହେଉଛି ଗୋଟେ ଗ୍ଲୋବାଲ ଅର୍ଗାନାଇଜେସନ, ଯେଉଁଟାକି ଆମର 100 କଣ୍ଟ୍ରିରେ ଅଛି। ଆମର 4200 କ୍ଲବ ଅଛି, 1.2 ମିଲିୟନ ମେମ୍ବର ଅଛନ୍ତି। ଆମେ ଏଠି ପୁରା ଅଲ୍ ଓଭର ଗ୍ଲୋବରେ ଆମେ our focus area is women empowerment and their skill development. ଆର ମୁଖ୍ୟ ମନ୍ତ୍ର ହେଉଛି ବନ୍ଧୁତା କରିବା, ସେବା କରିବା। ବନ୍ଧୁତା କିଛି ହେଲେ ସେବାଟା ମନେ ମନେ ଆପେ ଆପେ ଆସିବ। ଏଇ କ୍ଲବରେ ତ ଅଛି, ମୁଁ ଦେଖିଲି ଯାହା ଏଇ ଅଲ୍ ଥ୍ରୁ ଦ ମାନେ କାର୍ଯ୍ୟକ୍ରମରେ ବନ୍ଧୁତାଟା ଏତେ ଦୃଢ଼ ଯେ ମେମ୍ବର ମାନେ ସବୁ ଦେ କମ୍ ଫରୱାର୍ଡ ଆସିବେ। ଆଉ ପ୍ରତ୍ୟେକ ବର୍ଷ ବି ଆମକୁ କିଛି ଗୋଟେ ଥିମ୍ ଦିଆ ହେଇଥାଏ, ମାନେ ଏଇ ଉପରେ କାମ କରିବା, ଯୋଉଟାକି ଆମର somehow or other related to women. ଏଇ ବର୍ଷ ଆମର ଯୋଉ ଦିଆହେଇଛି "Step up and lead by example". ଆମର ଯୋଉ ଏଇ ବର୍ଷର ଯିଏ ସଭାପତି ହେଲେ, ଯିଏକି ଦ୍ୱିତୀୟ ଥର ପାଇଁ ସଭାପତିତ୍ୱ ଗ୍ରହଣ କରିଛନ୍ତି, ମୁଁ ଆଶା କରୁଛି ସେ ତାଙ୍କର she will use her wisdom, expertise to carry forward the legacy this club, ଯୋଉଟାକି ତାଙ୍କର ପ୍ରିଡିସେସର ମାନେ କରିଛନ୍ତି, ସେଟାକୁ ଆଗକୁ ବଢେଇ ନେବେ। ଆଉ ମୋର ମତେ ଭାଇ ପଚାରିଲେ, ମୋର ନିଶ୍ଚୟ ରହିବ କେମିତି ଆଗକୁ ଆଗକୁ କାମଟା କେମିତି କରିବା। ଯୋଉ ଇନପୁଟ ଆମର ଯୋଉ ଆସିବ, ପ୍ରାଞ୍ଜଳ ଭାବରେ ଜିନିଷଟା ଗୋଟେ ବୁଝିଲେ ଆଗ କାମଟା ଆଗକୁ ନେଇ ହେବ। ସେଇଟା ନିଶ୍ଚୟ ମୋର ଅନବରତ ଚେଷ୍ଟା ରହିବ। Thank ଆପଣମାନଙ୍କୁ ଅଶେଷ ଧନ୍ୟବାଦ, ଯାହା ହଉ ଏତେ ସପୋର୍ଟ କରୁଛନ୍ତି। ଏମିତି ଆପଣମାନଙ୍କ ସପୋର୍ଟ ରହିଲେ ଆମେ ବି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। Thank you.
Pramodini Das, inner wheel Kalinganagar ଏଇ ବର୍ଷର ଇନର ହ୍ୱିଲ୍ ଇୟର 25-26ର ସଭାପତି। ଆଜିର ଏଇ ଯେଉଁ ଅଧିଷ୍ଠାନ ଦିବସ ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଉଛି। ତ ସବୁ ବର୍ଷର ଆମର କିଛି ଅଲଗା ଅଲଗା ଥିମ୍ ଥାଏ। ଆମର ଚାରିଟା ଲେବୁଲର ଯେଉଁ ଆସୋସିଏସନ ଅଛି, ଇଣ୍ଟରନ୍ୟାସନାଲ ଅଛି। ଇଏ ତ ହେଉଛି ଆମର ମାନେ world's largest women voluntary organization, ମାନେ ଆନ୍ତର୍ଜାତିକ ସ୍ତରରେ ଏ ନନ୍ ଗଭର୍ଣ୍ଣମେଣ୍ଟ। ଆମେ ସମସ୍ତେ ନିଜସ୍ୱ ହାତରୁ ଖର୍ଚ୍ଚ କରି ଗରିବ ଲୋକମାନଙ୍କର ସେବା ହିଁ କରୁ। ଆମର ଇନର ହ୍ୱିଲର ପ୍ରତିଷ୍ଠାତା ଯିଏ, ସିଏ ଅଛନ୍ତି ମାର୍ଗାରେଟ ଓଲିଭର ଗୋଲ୍ଡିଂ। ସେ ଯେଉଁ ଚେତନା, ଯେଉଁ ଆଦର୍ଶ ନେଇ ଏ କ୍ଲବଟିକୁ ଗଠନ କରିଥିଲେ, ଏବେ ତାହା ପୃଥିବୀର କୋଣ ଅନୁକୋଣରେ ତାର ମହାଦ୍ରୁମ ସେ ପାଲଟି ଯାଇଛି। ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ସେବା, ବନ୍ଧୁତା ଏବଂ ସମସ୍ତଙ୍କ ମଧ୍ୟରେ ସଦ୍ଭାବନା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ। ବିଶେଷ କରି ଯେଉଁଠାରେ କେହି ପହଞ୍ଚି ପାରୁନଥିବେ, ଏଇଭଳି ଦରିଦ୍ର ଅସହାୟମାନଙ୍କର ସେବା ନିମନ୍ତେ ଇନର ହ୍ୱିଲ୍ ସର୍ବଦା ଅଗ୍ରଣୀ। ଆଉ ବନ୍ଧୁତା ନ ରହିଲେ ଏସବୁ ସମ୍ଭବ ହେବ ନାହିଁ। ତେଣୁ ଏଇ ବନ୍ଧୁତା ସୂତ୍ରରେ ଆମେ ସମସ୍ତ ଭଉଣୀମାନେ ବାନ୍ଧି ହୋଇ ସମସ୍ତ ବ୍ୟତିବ୍ୟସ୍ତ ପାରିବାରିକ ଜଞ୍ଜାଳକୁ ତ୍ୟାଗ କରି ଏଡ଼େଇ ଦେଇ ଆସି ଲୋକମାନଙ୍କ ସେବାରେ ଲାଗିପାରୁଛୁ। ଯାହା ହଉ, ସେଥିପାଇଁ ମୁଁ ସମସ୍ତ ଭଉଣୀମାନଙ୍କ ପ୍ରତି ଏବଂ ଆମର ଆଜି ଏହି ସଭାରେ ଉପସ୍ଥିତ ରହିଛନ୍ତି ଆମର PDC Madhumita madam, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ସହଯୋଗ, ତାଙ୍କର ଯେଉଁ ପ୍ରକାର ଆମ ପାଇଁ ଅନୁପ୍ରେରଣା ଅଛି, ସେଇ ପ୍ରେରଣା ଅନୁସାରେ ଆମେ ଆଗକୁ ଆଗକୁ କାମ କରିବୁ। ନାରୀଙ୍କ ପାଇଁ ବାର୍ତ୍ତା ରହିବ, ସମସ୍ତେ ସଚେତନ ହୁଅନ୍ତୁ, ବିଶେଷ କରି ସେମାନଙ୍କର ସ୍ୱାସ୍ଥ୍ୟ ଦିଗରେ। ବର୍ତ୍ତମାନ ସର୍ଭିକାଲ କ୍ୟାନ୍ସର ଘରେ ଘରେ ନାରୀମାନଙ୍କର, ତ ସେଇମାନଙ୍କ ପାଇଁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବା ସଚେତନତା କାର୍ଯ୍ୟକ୍ରମ କରି ସେମାନଙ୍କୁ ଜାଗ୍ରତ କରାଇ କେମିତି ଟୀକାକରଣ କଲେ, ଭ୍ୟାକ୍ସିନ ନେଲେ ସେମାନେ ଏହିଭଳି ଦୁରାରୋଗ୍ୟରୁ ବଞ୍ଚିତ ରହିବେ, ଏହା ହିଁ ଆମର। ଆଉ ସେମାନଙ୍କର ଯେଉଁମାନେ ନିହାତି ଦରକାର, ମନେକର କାହାର ମାନେ ସିଲେଇ ଦୋକାନ ଗୋଟିଏ କରିବାକୁ ଇଚ୍ଛା, ତାର ସିଲେଇ ମେସିନ୍ଟିଏ ନାହିଁ, ତେଣୁ ଆମେ ଯଦି ଜାଣିବାକୁ ପାଇଲୁ ଆମେ ସେମାନଙ୍କୁ ବି ଯୋଗେଇ ଦେବୁ ସିଲେଇ ମେସିନ୍। ଏଇଭଳି ସେଇମାନଙ୍କର ସେବା ହିଁ କରିବୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।